ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଅଧା ଆଜି ମୁନିଗୁଡ଼ା ବ୍ଲକ ଅମ୍ବଦଳା ସହରରେ ମହାଡମ୍ବର ଭକ୍ତିପୂତ ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ତ୍ୟାଗ, ସମର୍ପଣ ଓ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରୁଥିବା ଏହି ପର୍ବରେ ପ୍ରଭାତରୁ ହିଁ ମସଜିଦଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂଆ ବସ୍ତ୍ର ପରିଧାନ କରି ଛୋଟରୁ ବଡ଼ ସମସ୍ତେ ଆନନ୍ଦ ଉଲ୍ଲାସରେ ମଗ୍ନ ଥିଲେ। ମୁନିଗୁଡ଼ା ମସଜିଦର ମୁଖ୍ୟ ସଭାପତି ଆୟୁବ ଖାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳୁ ସ୍ୱତନ୍ତ୍ର ନମାଜ ପାଠ ଅନୁଷ୍ଠିତ ହୋଇଥିଲା। ଶାନ୍ତି, ମୈତ୍ରୀ ଓ ବିଶ୍ୱର କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ସେହିପରି ଅମ୍ବଦଳା ମସଜିଦରେ ସଭାପତି ଅବଦୁଲ ଗଫୁରଙ୍କ ନେତୃତ୍ୱରେ ଇଦ୍ ନମାଜ ପରେ ଧର୍ମୀୟ ଆଲୋଚନାଚକ୍ର, ସାମୂହିକ ଭୋଜିର ଆୟୋଜନ କରାଯାଇଥିଲା। ଉଭୟ ସ୍ଥାନରେ ଆୟୋଜନ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ନମାଜ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବାର ଦୃଶ୍ୟ ଅତି ମନୋରମ ଥିଲା। କେବଳ ମୁସଲମାନ ଭାଇ ଭଉଣୀ ନୁହନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ଅନ୍ୟ ସମସ୍ତ ସମ୍ପ୍ରଦାୟର ଲୋକେ ମଧ୍ୟ ମସଜିଦ ପରିସରକୁ ଆସି ଶୁଭେଚ୍ଛା ବିନିମୟ କରିଥିଲେ। ଏହା ମୁନିଗୁଡ଼ା ଅମ୍ବଦଳା ଅଞ୍ଚଳର ଭାଇଚାରା ଏକତାର ନିଦର୍ଶନ ପାଲଟିଥିଲା। ମିଠା, ସିମେଇ ଓ ବିଭିନ୍ନ ବ୍ୟଞ୍ଜନ ବାଣ୍ଟି ସମସ୍ତେ ଖୁସି ମନାଇଥିଲେ। ଏହି ଅବସରରେ ଉଭୟ ସଭାପତି ଆୟୁବ ଖାନ ଓ ଅବଦୁଲ ଗଫୁର ସମଗ୍ର ଅଞ୍ଚଳବାସୀଙ୍କୁ ଇଦ୍ର ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ସେମାନେ କହିଛନ୍ତି, ଇଦ୍ କେବଳ ଗୋଟିଏ ସମ୍ପ୍ରଦାୟର ପର୍ବ ନୁହେଁ, ଏହା ସମାଜରେ ଶାନ୍ତି, ମୈତ୍ରୀ ଓ ମାନବିକତାର ବାର୍ତ୍ତା ପ୍ରଚାର କରେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ସମାଜ ଗଠନ କରିବା, ଏହା ହିଁ ବାର୍ତ୍ତା ଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆବାଜ ଓଡ଼ିଶା।